ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ଆଇନ ମନ୍ତ୍ରୀଙ୍କ ପାଇଁ ଆଇନ ଭାଙ୍ଗିଲା ପୋଲିସ। ହତ୍ୟାକାଣ୍ଡ ଏତଲାରେ ବିକ୍ରମ ଆରୁଖ ଅଭିଯୁକ୍ତ, କିନ୍ତୁ ପୋଲିସ ଚାର୍ଜସିଟ୍ରେ ନାଁ ଗାୟବ। କନକ TV exclusive. Cuttack Petanal ସାହିରେ ଉଚ୍ଛେଦକୁ ନେଇ ପୁଣି ଉତ୍ତେଜନା। ବସ୍ତି ବାସିନ୍ଦା ପ୍ରଶାସନ ମୁହାଁମୁହିଁ, 3 ପୋଲିସ କର୍ମଚାରୀଙ୍କ ସମେତ 10 ଆହତ। ନୟାଗଡ଼ ବାପୁରରେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କୁ ହତ୍ୟା। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। କଳାଧନ ପ୍ରସଙ୍ଗରେ ସମର୍ଥନ ଜୁଟାଉଛନ୍ତି ରାମଦେବ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ସହ କଲେ ଆଲୋଚନା। ଘୋଷଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପରମାଣିକ ଟିକେଟ ବ୍ୟବସ୍ଥାର ପୁନଃ ସମୀକ୍ଷା ପାଇଁ ପ୍ରତିଶ୍ରୁତି। ନାରାୟଣପାଟଣାରୁ 2 ମାଓବାଦୀ ଗିରଫ। ବିଭିନ୍ନ ହତ୍ୟାକାଣ୍ଡ ଓ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଥିଲେ ସମ୍ପୃକ୍ତ। ଏବଂ ରାତି ପାହିଲେ ପହିଲି ରଜ। ପୁରପଲ୍ଲୀ ଉତ୍ସବ ମୁଖର। ଘରେ ଘରେ ପିଠାପଣା ପାଇଁ ସଜାବାଜ।